ଭାଇ ସାଙ୍ଗ ନୁହଁ, ସେ ମୋର ବଡ଼ ଭାଇ। ତ ସିଏ ଆମ ହାତରେ ପୁରା ଫ୍ରେଣ୍ଡଲି ସାଙ୍ଗ ଭଳିଆ ମିଶନ୍ତି। ତାଙ୍କର ଦୁଃଖ କାହାଣୀ ହେନ୍ ଟେନ୍ ସବୁ ମୋତେ କୁହନ୍ତି। ଏଇ 5 ଦିନ ତଳେ ମୋତେ ଫୋନ୍ କରିଥିଲେ। ଫୋନ୍ କରି ବହୁତ ସମୟ ଅଧଘଣ୍ଟେ ଖଣ୍ଡେ କଥା ହେଲେ ଯେ ବର୍ଡ଼ରରେ ଏଇଭଳିଆ ସବୁ ସିଚୁଏସନ୍ ଆଉ ସବୁ କୁହନ୍ତି ମୋତେ। ଆଉ ବହୁତ ସମୟ କଥା ହେଲା ଭଳିଆ ଷ୍ଟେଜ୍ରେ ଆମେ ରହିଥାଉ। ତ ମୁଁ କାଲି ହଠାତ୍ ଶୁଣିଲି ଯେ ଭାଇଙ୍କର ଏଇଭଳିଆ ଘଟଣା। ତ ମୋତେ ବିଶ୍ୱାସ ହେଲାନି ଯେ ଭାଇଙ୍କର ଏଇଭଳିଆ ହେଇଛି। ତ ଭାଇ ତ ଶହୀଦ ହେଇଗଲେ, ଦେଶ ପାଇଁ ତ ଯାଇଛନ୍ତି, ଶହୀଦ ହେଲେ। ତ ଆମକୁ ତ ଗର୍ବ ହେଉଛି, ଗର୍ବ ସହିତ ବି ଦୁଃଖ ବି ହେଉଛି। ଦୁଃଖ ହେଲେ କ'ଣ କରିବୁ, ଛୋଟ ଛୋଟ ଛୁଆ ଦୁଇଟା ଭାଇଙ୍କର, ଭାଉଜ, ମା, ବୁଢ଼ୀ ମା ଜଣେ ଅଛନ୍ତି। ଆଉ ତ ଭାଇ ଚାଲିଗଲେ, ଆଉ ସେଇ କଥାରେ ଆଉ କ'ଣ ବହୁତ ଦୁଃଖ ଲାଗୁଛି। ଆଉ
ମାସେ ତଳେ ଆସିଥିଲେ ତାଙ୍କ ସାଙ୍ଗରେ ସେ ସମୟରେ?
ମାସେ ତଳେ ଆସିଥିଲେ। ଏଇ ଘରେ ଦେଖୁଛନ୍ତି, ଏଇ ଘରେ ଛାତ ଉପରେ ଆମେ 3 ଘଣ୍ଟା ବସିଥିଲୁ 2 ଜଣ। ସିଏ କହନ୍ତି ତାଙ୍କ ବର୍ଡ଼ରରେ ତାଙ୍କ ଚାକିରି ବିଷୟରେ ସବୁ କହନ୍ତି, ଘରଟାକୁ ଦିତାଲା କରିବେ, ହେନ୍ ଟେନ୍ କରିବେ, ସବୁ ବିଷୟରେ ଡିସିସନ୍ କରନ୍ତି। ବହୁତ ସମୟ ଆମେ 2 ଜଣ କଥା ହଉ। କଥା ହେଲା ପରେ ମୁଁ ଘରକୁ ପଳାଏ, ସେ ତାଙ୍କ ଘରେ ରୁହନ୍ତି। ସେଇଠି ମନ୍ଦିରରେ ବି ସେଠି ବସିକି ଆମେ କଥା ହଉଛୁ। ତ
ଇନ୍ସପିରେସନ୍ ଦିଅନ୍ତି ସମସ୍ତଙ୍କୁ?
ଭଲ, ତାଙ୍କ କଥାବାର୍ତ୍ତା ସବୁ ଭଲ।
କ'ଣ କ'ଣ କରିବା ପାଇଁ ସମସ୍ତଙ୍କୁ କୁହନ୍ତି?
ମୋତେ ଯେତିକି ଉପଦେଶ ଦିଅନ୍ତି, ଭଲ ଉପଦେଶ ଦିଅନ୍ତି ଯେ ବିଜନେସ୍ କିଛି କର, ପଇସା କିଛି ଇନକମ୍ କର, କିଛି ଭଲରେ ରହିବୁ, ଆଉ ଆମେ ଚାକିରି କରିକି ବି ମଧ୍ୟ ଟେନସନ୍ରେ ରହୁଛୁ, ଏଇ କଥା ସବୁ କୁହନ୍ତି। ଆଉ।